ଠକ ନୁହେଁ, ମହାଠକ। ଆମେ ଏଇଥିପାଇଁ କହୁଛୁ ମହାଠକ, କାରଣ ଏ ମହାଠକ ଜଣକ ଜଣେ ମହିଳାଙ୍କୁ ଏମିତି ଠକିଛନ୍ତି ଏବଂ ତାଙ୍କ ଠକିବାର ତରିକା ମଧ୍ୟ କିଛି ଅଲଗା ଥିଲା। କେତେବେଳେ ବିଏମ୍ସିର କର୍ମଚାରୀ ହୋଇ ତ କେତେବେଳେ ପୋଷ୍ଟମ୍ୟାନ୍ ପୋଷ୍ଟ ଅଫିସର କର୍ମଚାରୀ ହୋଇ। ଆପଣ ସିଧାସଳଖ ଦେଖୁଥିବେ, ଏ କାଗଜ ବିଏମ୍ସିର ଜାଲି କାଗଜ, ଯେଉଁ କାଗଜକୁ ଦେଖେଇକି ତାଙ୍କୁ ଭେଣ୍ଡିଂ ଜୋନ୍ କରିଦେବା କହି ଠକିଛନ୍ତି। ସେ ମହିଳା ଜଣକ ଆମ ସହିତ ଅଛନ୍ତି। ତ ମ୍ୟାଡ଼ାମ୍, ସେ ଯେଉଁ ଠକ ଜଣକ ବିକାଶ ସ୍ୱାଇଁ କରୁଛନ୍ତି, ସେ ଆପଣଙ୍କୁ ଠକିଛନ୍ତି, କେମିତି ସେ ଠକିଲେ ଆପଣଙ୍କୁ?
ସିଏ ପ୍ରଥମେ ମୋ ଦୋକାନକୁ ଆସନ୍ତି। ଏବେ 3 ମାସ ହେଲା ମୁଁ ତାକୁ ଜାଣିଛି। ମୋ ଜିନିଷପତ୍ର କିଣନ୍ତି, ପଇସା ପତ୍ର ଦିଅନ୍ତି। ତାପରେ ଏମିତି ମୋ ସ୍ୱାମୀ ମୋର ବସିଛୁ, କଥାବାର୍ତ୍ତା ଚାଲିଛି, ସେ ଆସି ପହଞ୍ଚିଲେ, କହିଲେ ଏମିତି ଦୋକାନ କରି ବସିଛ, ହୟତରେ ଭାଙ୍ଗୁଛି ମୁଁ ଦେଖିଲିଣି, ତ ମୁଁ ଗୋଟେ କଥା କହିବି, କଥା ରଖିବ? ମୁଁ କହିଲି ହଁ। ନା, ବିଏମ୍ସି ଦୋକାନ ଗୋଟେ କରୁନ। ମୁଁ କହିଲି କିଏ ଆମକୁ ଦେବ? ଆମେ କ'ଣ ଜାଣିଛୁ କେମିତି କ'ଣ ହେଉଛି କାମ? ଆଉ ଆମେ ତ ଜାଣିନୁ କିଛି ସେ ବିଷୟରେ। ନା ତୁମେ, ମୁଁ କହିଲି ତୁ, ଇଏ ପଚାରିଲି, ତୁ କ'ଣ କରୁଛୁ? ନା ଆମେ ଚାକିରି କରୁଛି ବିଏମ୍ସି ଅଫିସରେ। ନା ଆଉ ତାହେଲେ ଠିକ୍ ଅଛି, ଗୋଟେ ବୁଝୁନୁ କିଏ କେମିତି କ'ଣ କାମ ହେଉଛି, ଆଉ ସାର୍ କି କରେଇ ଦେଉଛନ୍ତି କ'ଣ। ନା ମୁଁ ବୁଝୁଛି ଆଉ ବୁଝିକି କହିବି। ତ ବୁଝିକି 2 ଦିନ ଆସି କହିଲା, ହଁ ମୁଁ କରେଇଦେବି, ସାର୍ IAS ଆଉ କମିଶନର ମୋ ସାଙ୍ଗରେ ଅଛନ୍ତି ଆଉ ମୋ ଡାହାଣ ହାତ, ଆଉ ତୁମେ ଆସିକି ମୋତେ ମୁଁ ଯାହା କହିବି କରିବ। ଆଉ ମୁଁ କହିଲି ହଉ ଠିକ୍ ଅଛି। ଆଉ ଇଏ ମୁଁ ପଚାରିଲି, ଆମେ ସବୁ କଥା ହେଲୁ, ସେ ପିଲା କେମିତି? ନା ଏଇ ପିଲା ତ ସୈନ୍ୟ ପିଲା, ଚିହ୍ନା ପରିଚୟ, ଆଉ କରେଇଦେବ ହେଲା।
କେତେ ଟଙ୍କା ଆପଣଙ୍କୁ ଠକିଛନ୍ତି?
ମୋତେ କହିଲେ ଫାଷ୍ଟ 20,000 ଦିଅ। ମୁଁ ତାପରେ କହିଲି ହଉ ଠିକ୍ ଅଛି, ଆଉ ଦେବି। ଆଉ ତାପରେ ଦେଲି 20,000। ତାପରେ କାଗଜ ଗୋଟେ ଆସିଲା। ମୁଁ କହିଲି କାଗଜ କ'ଣ ଏମିତି ଆସିଛି ପଡ଼ୁଛି, ପୋଷ୍ଟମ୍ୟାନ୍ ତ ଦେଇକି ଗଲେ ଆଗ ସାଇନ୍ ନେବ। ଆଉ ମୁଁ ଯାଇ ପୋଷ୍ଟ ଅଫିସରେ ଯାଇ ପଚାରିଲି, ସାର୍ କିଏ ଆସିଥିଲେ କାଗଜ ଦେବାକୁ, ଆଉ ଏ କାଗଜଟା ଦେଖିଲେ ଠିକ୍ ଅଛି ନାହିଁ? ମନା କଲେ, କହିଲେ ନାଇଁ ଏ କାଗଜ ଠିକ୍ ନାହିଁ, ଭୁଲ ଭାଲ ଅଛି। ତ ସିଏ ତ ମନା କଲେ। ମୁଁ ଆଉ ଥରେ ପୁଣି କାଗଜ ଆସିଲା, ସେ କାଗଜ ନେଇ ମୁଁ ବିଏମ୍ସି ଅଫିସ୍ ଗଲି। ମୁଁ କହିଲି ସାର୍ ଟିକେ ଦେଖିଦେବେ ଆଉ କାଗଜଟା ଠିକ୍ ଅଛି କି ନାହିଁ ବିଏମ୍ସିର। ନା ସେ ଠକାମି କାଗଜ, ଏରା ସବୁ ଫଲ୍ସ, ସେଟା କିଛି କାମ ଦେବନି, ଆଉ କିଏ ସେ ଏମିତି କରିଛି? ମୁଁ କହିଲି ଏମିତି ଗୋଟେ ପିଲା ମୋତେ ପଇସା ନେଇଗଲାଣି 1,48,000, ଫୋନ୍ପେ କ୍ୟାସ୍ ଏମିତି ହେଇକି 1,48,000 ହେଇଗଲାଣି।
ଆପଣ ସେ ଠକ ଜଣକ ଆପଣଙ୍କୁ ଯେତେବେଳେ ଚିଠି ଆପଣଙ୍କ ଘର ପାଖରେ ଆସି ପକାଉଥିଲେ, ନିଜେ ଆସି ଚିଠି ପକାଉଥିଲେ ନା ପୋଷ୍ଟ କର୍ମଚାରୀ ଆସୁଥିଲେ?
ସିଏ ପକେଇ ଦେଇ ଯାଏ, ମୁଁ ଦେଖିନି କେବେ। ଥରେ ଦେଖିଲା ପରେ ଡାଉଟ୍ ମୋର ସେଇଦିନ ଡାଉଟ୍ ଯେଉଁ ହେଲା, ମୁଁ ଏବେ 15 ଦିନ ହେଲା, ସେଇଦିନ ଡାଉଟ୍ ହେବାରୁ ମୁଁ ସବୁ ଚେକ୍ କଲି।
କ'ଣ କଲେ?
ପକେଇ ଦେଇ ଯାଇକି ମୋତେ ଫୋନ୍ରେ କହୁଛି, ଆଉ ତୁମେ ଚିଠି ପାଇଲ? ମୁଁ କହିଲି କେଉଁ ଚିଠି? କିଛି ତ ଚିଠି ନାହିଁ। ସିଏ ଜାଣିନି ମୁଁ ଆସିଛି, ସେ ଚିଠି ଧରିଛି ବୋଲି। ମୁଁ ମନା କରିଦେଲି। ତାପରେ କହିଲା ନାଇଁ ପୋଷ୍ଟମ୍ୟାନ୍ ତ ଯାଇଛି ଆଜି, ଚିଠି ପଡ଼ିଛି, ମନା କାହିଁ କରୁଛ? ମୁଁ ନା କାଗଜ କେବେ ଆସିନି, ମୁଁ କାହିଁ ମନା କରିବି? ମୋର ପଇସା ଦେଉଛି, ମୁଁ ତ ମନା କରିବି? ତାପରେ ପୁଣି ଆଉ ଥରେ କାଗଜ ଯେତେବେଳେ ଦେଲା, ମୁଁ ସେତେବେଳେ ଡାଉଟ୍ କଲି। ମୁଁ କହିଲି ଇଏ ଡାଇରେକ୍ଟ ଆସି ଦେଉଛି, ପୋଷ୍ଟମ୍ୟାନ୍ ନାହିଁ, ଆଉ ଇଏ ଡାଇରେକ୍ଟ କ'ଣ କାଗଜ ଦେଉଛି? ତାପରେ ମୁଁ ନେଇ ବୁଝାବୁଝି କଲି ବିଏମ୍ସିରେ, କାଗଜଟା ଟିକେ ଦେଖନ୍ତୁ ସାର୍, କ'ଣ ଠିକ୍ ଅଛି କି ନାହିଁ।
ବିଏମ୍ସିର ଯେଉଁ କାଗଜ ଆପଣ ଦେଖୁଛନ୍ତି, ଇଏ ହେଉଛି ଲୋଗୋ ମଧ୍ୟ ଲାଗିଛି ଆଉ ଭାରତୀୟ ଡାକ ବିଭାଗର ମଧ୍ୟ ଟିକେଟ୍ ଲାଗିଛି ୟା ଦେହରେ। ଆପଣ ସେଥିରୁ ବିଶ୍ୱାସ କରିଗଲେ ନା କ'ଣ?
ହଁ, ସେଇଟା ଦେଖିକି ମୁଁ ବିଶ୍ୱାସ କଲି। ତାପରେ ଯାଇକି ତ ବିଶ୍ୱାସ କରିକି ତାପରେ ଆଉ ଥରେ ପଚରା ପଚରି କଲାବେଳକୁ ସିଏ ମନା କରିବାରୁ ମୁଁ ବିଏମ୍ସି ଗଲି। ମୁଁ ନାଇଁ, ସେ ମନା କରିଦେଲେ କି ନାଇଁ ଇଏ ଠିକ୍ ନୁହଁ, କାଗଜ ଭୁଲ ଭାଲ ଅଛି, ଏତିକି।
ଏଇଟା କେତେ ଦିନ ହବ ଇଏ ଟଙ୍କା ଯେଉଁ ଲୁଟ୍ କରୁଛନ୍ତି, ସେ ଦୀର୍ଘ କେତେ ଦିନ ହବ?
3-4 ମାସ ହେଲାଣି ଆଉ।
କୋଉଠି ସେ କହିଦେଇଥିଲେ ଯେ ଆପଣଙ୍କୁ ବିଏମ୍ସି ଭେଣ୍ଡିଂ ଜୋନ୍ କରେଇଦେବେ?
ସିଏ ଯେଉଁ ସେ କ'ଣ ସେଇଟା ତ କେନ୍ଦ୍ର ବିଦ୍ୟାଳୟ ପଛପଟେ ଯେଉଁଟା ହେଇଛି ସେଇଠି, ସେଇଟା ହେଉଛି 254 ପ୍ଲଟ୍ଟା, ଏ ଯେଉଁ ଦୋକାନ ନମ୍ବରଟା ସେତିକି ତ।
ଆଉ କ'ଣ କହିଥିଲେ, ମାନେ କେତେ ଦିନ ଭିତରେ କରେଇଦେବେ?
ଦବ ବାହୁଡ଼ାରେ ଚାବି କହିଥିଲା, ନ ଦେବାରୁ ମୁଁ ଏତେ କଥା କଲି। ସେ ମୋତେ ଖେଳେଇଲା, କହିଲା ପଇସା ଦିଅ ଆଉ 24,000, 20,000 ଏମିତି କହିବେ। ମୁଁ କହିଲି ପଇସା ଦେଇସାରିଲିଣି, ଆଉ କ'ଣ ମାଗୁଛ? ଏ କହିବାରୁ ଠକିବାରୁ ମୁଁ ଗଲି ଥାନାରେ କହିଲି। ଆଉ
ତାପରେ ଆଜି ଥାନାର କୋଉ ଦିନ କମ୍ପ୍ଲେନ୍ କରିଥିଲେ?
କାଲି କଲି, ଆଜି ମୋର ସବୁ ହେଇଗଲା। ଆଉ
କ'ଣ ହେଇଗଲା?
ସାର୍ ବୁଝିଲେ ମୋ କଥାଟା, ଆଉ ଯେ ନାଇଁ ମ୍ୟାଡ଼ାମ୍ ଆସି କ'ଣ କମ୍ପ୍ଲେନ୍ କରିଛନ୍ତି, ଆଉ ବୁଝି ନେବା ତାଙ୍କ କଥାଟା।
ଠକ ଜଣକ କୋଉ ଅଞ୍ଚଳର?
ଏଇ ଶହୀଦନଗର ଅଞ୍ଚଳର।
ଆଚ୍ଛା, ଆଗକୁ ଯେଉଁମାନେ ଏମିତି ଆଶା ରଖୁଛନ୍ତି ଯେ ବିଭିନ୍ନ ଲୋକଙ୍କୁ ଯେଉଁ ଦଲାଲମାନଙ୍କୁ ଧରୁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ କହିବା ଚାହୁଁଛି, ମୋ ଭଳିଆ କେହି ଏମିତି ଠକାମିରେ ପଡ଼ନ୍ତୁନି। ଆଉ ଯାହା ବି ହେଉଛି, ଯେକୌଣସି ହେଉଛି, ଯାଇକି ବିଏମ୍ସି ହେଉ କି ଅଫିସିଆଲି କି ଚାକିରି ଦେବାର କିଛି କାରଣ ହେଉ, ଯାଇକି ବୁଝି ନିଅନ୍ତୁ ଅଫିସରେ।
ଆଉ ମୁଁ ତ ହଇରାଣ ହେଲି, ଆପଣ ବି ଏମିତି ହଇରାଣ ହୁଅନ୍ତୁନି।
ଆପଣ ସିଧାସଳଖ ଶୁଣୁଥିଲେ ଯେ ମ୍ୟାଡ଼ାମ୍ ପ୍ରତିମା ସାହୁ ଅଛନ୍ତି, ତାଙ୍କୁ ଠକ ଜଣକ କିଭଳି ବିଭିନ୍ନ ଢଙ୍ଗରେ ଠକିଛନ୍ତି। କେତେବେଳେ ବିଏମ୍ସିର ଅଫିସର, କେତେବେଳେ ଡାକ କର୍ମଚାରୀ, ପୁଣି କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ ତାଙ୍କୁ ବାହୁଡ଼ା ଭିତରେ ଘର ଦେଇଦେବେ, ଏମିତି ବିଭିନ୍ନ ପ୍ରକାର ତାଙ୍କୁ ପ୍ରଲୋଭନ ଦେଖାଇ 1,48,000 ଠକିଥିବାର ଅଭିଯୋଗ ହେଇଥିଲା। ଏବଂ ଅଭିଯୋଗ ପରେ ତୁରନ୍ତ ଶହୀଦନଗର ଥାନା ପୋଲିସ ତତ୍ପର ହୋଇ ଏ ଘଟଣାଟିକୁ ତତ୍ପରତାର ସହ ନେଇ ଆସାମୀ ଯେଉଁ ଠକ ଅଛନ୍ତି ବିକାଶ ସ୍ୱାଇଁଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ଆଗାମୀ ଦିନରେ ଆମେ ଆଶା ରଖିବୁ ଯେ ଏମିତି ପ୍ରଲୋଭନ ଦେଖାଉଥିବା ଠକଙ୍କଠୁ ଆପଣ ନିଶ୍ଚୟ ଦୂରେଇ ରହିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୁମାନ ଟିଭି।